ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖୁ ଆଉ ମୁଁ ବି ଭଲରେ ଅଛି। ଆଜି ଆମେ ସବୁ ମିଶି ଚାଲୁ ବନ୍ୟା ପାଣି ଦେଖିବା ପାଇଁ। ଇଏ ଦୁଇ ଜଣ ପ୍ରଥମେ ଚାଲି ଯାଉଥିଲେ, ଯେମିତି ଆମେ ସାଇକେଲ ଗଲୁ, ଆମକୁ କହିଲେ ଆମକୁ ବି ଟିକେ ଲିଫ୍ଟ ଦେଇଦିଅ। ଆଙ୍କୁ ସାଇକେଲରେ ଆଗକୁ ଗଲୁ, ପାଣିରେ ସାଇକେଲ ଆଉ ଗଲାନି। ସେଥିପାଇଁ ସେଠୁ ଓହ୍ଲେଇକି ସମସ୍ତେ ଚାଲି ଚାଲି ଚାଲୁ। ଇଏ ଗଲେ ଗାଧୋଇବା ପାଇଁ ଆଉ ମୋତେ ଧରେଇ ଦେଲେ ସୁନା ଚେନ୍। ଆଉ ଏ ସୁନା ଚେନ୍ ଧରି ମୁଁ ଭାବୁଥାଏ ସୁନା ଚେନ୍ ବିକ୍ରି କରି ଖାଇଦେଇକି ଆମେରିକା ଆଡ଼ିକି ସିଫ୍ଟ ହେଇଯିବି। ଆମେରିକା ଯିବି ପରେ ଆଗେ ଯିବି ବାତ୍ୟା ଆଶ୍ରୟସ୍ଥଳୀ। ନାଇଁ ଦେଖୁନ, ରାସ୍ତାରେ ଆସି ପାଣି ଧଇଲେଣି, ଆମ ଘର ଦ୍ୱାର ବି ବୁଡ଼ିଯିବ। ଆଉ ଘଣ୍ଟେ ପରେ ଆମେ ସମସ୍ତେ ବାତ୍ୟା ଆଶ୍ରୟ ହିଁ ଧାଇମୁ। ଆଉ ବନ୍ୟା ପାଣି ପରେ ଆସୁ। ଏମାନେ ଲହଡ଼ି ଭାଙ୍ଗିବାରେ ଲାଗିଛନ୍ତି। ଦେଖ ତ କେମିତି ଗାଧଉଛନ୍ତି, ୟାଙ୍କର କିଛି ଚିନ୍ତା ଅର୍ଥ କିଛି ନାହିଁ। ଆଉ ଇଏ ମୋତେ କହୁଛି ମୁଁ ହେଉଛି ବାହୁବଲି। ଭିକାରୀଟା ନେଇକି ଡ୍ରେସ୍ ପାଉନି ପିନ୍ଧିବା ପାଇଁ ଇଏ। ଆଉ ଇଏ ଏମିତି ସାଇକେଲ ଚଲାଉଛି, ସେତିକି ରକେଟ୍ ଉଡ଼ଉଛି। ଆଉ ଦେଖ, ଛାଡ଼ ସେ ସବୁ କଥା। ଦେଖ କେତେ ଜୋରସେ ବନ୍ୟା ପାଣି ଆସିଛି। ଆଉ ଏଠି ଗାଡ଼ି ପାର ହେବା ପାଇଁ ଇଏ ଏଠି ଉଠି ପଡ଼ୁଛି, ପୁଣି ଶୋଇପଡ଼ୁଛି, ପୁଣି ଉଠିକି ଏଠି ଗାଡ଼ିକି ଯିବା ପାଇଁ କହୁଛି, ସେ ଗାଡ଼ି ଯାଉ ନ ଯାଉ ପୁଣି ଇଏ ଶୋଇପଡ଼ୁଛି। ୟାର କ'ଣ ହେଉଛି ମୁଁ କିଛି ଜାଣିପାରୁନି। ଛାଡ଼, ଆଉ ଗୋଟେ ଭିଡ଼ିଓରେ ଦେଖାବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବା। ରହିଲି, ରାଧେ ରାଧେ।